ଆଜି ହେଉଛି 27 ଅଗଷ୍ଟ 2024। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ଅମୃତସରର ସ୍ୱର୍ଣ୍ଣ ମନ୍ଦିର ନିଜର କାରୁକାର୍ଯ୍ୟ ଏବଂ ସୁନ୍ଦରତା ପାଇଁ ବେଶ୍ ଖ୍ୟାତି ଅର୍ଜନ କରିପାରିଛି। ତେବେ ଏହା ଶିଖମାନଙ୍କର ପ୍ରମୁଖ ପୂଜାସ୍ଥଳୀ ସ୍ୱର୍ଣ୍ଣ ମନ୍ଦିର ଭାବରେ ଉନ୍ମୋଚିତ। 1604 ମସିହା ଅଗଷ୍ଟ ମାସ 27 ତାରିଖରେ ଅମୃତସରଠାରେ ଶ୍ରୀ ହରି ମନ୍ଦିର ସାହେବ ଏହି ମନ୍ଦିରଟିକୁ ଉନ୍ମୋଚନ କରିଥିଲେ। ଏହି ପବିତ୍ର ସ୍ଥାନଟି ପ୍ରତିଷ୍ଠା ହେବା ପରେ ସମସ୍ତଙ୍କ ମଧ୍ୟରେ ଏକ ଶାନ୍ତି ଏବଂ ମୈତ୍ରୀ ଭାବର ଜାଗ୍ରତ ହୋଇଥିଲା। ପ୍ରଥମ ହାଇଡ୍ରୋଜେନ ଭର୍ତ୍ତି ଲେ ଗ୍ଲୋବାଲ ବେଲୁନ 27 ଅଗଷ୍ଟ 1783 ମସିହାରେ ଉନ୍ମୋଚିତ ହୋଇଥିଲା। ସେ ଉନ୍ମୋଚନ କରିବା ସହିତ ଆକାଶର ପୃଷ୍ଠଭୂମିରେ ମାପ କରାଯାଉଥିବା ସାନ୍ଦ୍ରତାକୁ ମଧ୍ୟ ମାପିଥିଲେ। ହାଇଡ୍ରୋଜେନ ଇନଫ୍ୟୁଜ୍ଡ ଫ୍ଲାଇଟ୍ ଦ୍ୱାରା ଆକାଶ ମାର୍ଗରେ ଘଟୁଥିବା ବିଭିନ୍ନ ବିଷୟବସ୍ତୁ ଉପରେ ସୂଚନା ମିଳିପାରୁଥିଲା, ଯାହାଫଳରେ ବିମାନ ଚଳାଚଳ ଏବଂ ଅନୁସନ୍ଧାନରେ ବୈଜ୍ଞାନିକଙ୍କର ଅଧିକା ଜ୍ଞାନ ବଢ଼ିଥିଲା। 27 ଅଗଷ୍ଟ 1859 ମସିହାରେ ଜନ୍ମଗ୍ରହଣ କରିଥିଲେ ସାର୍ ଦୋରାବାଜି ଜାମସେଦଜୀ ଟାଟା। ତାଙ୍କ ପିତାଙ୍କର ମାର୍ଗଦର୍ଶନରେ ସେ ଭାରତୀୟ ଶିଳ୍ପ ଏବଂ ବାଣିଜ୍ୟରେ ବିପୁଳ ଅଭିଜ୍ଞତା ହାସଲ କରିଥିଲେ। 1904 ମସିହାରେ ତାଙ୍କ ପିତା ଜାମସେଦଜୀ ଟାଟାଙ୍କର ମୃତ୍ୟୁ ପରେ ସେ ଟାଟା କମ୍ପାନୀର ସମ୍ପାଦକ ଭାବରେ କାର୍ଯ୍ୟ କରିଥିଲେ। ସେ ଟାଟା ଗୋଷ୍ଠୀର ପ୍ରଥମ ଚେୟାରମ୍ୟାନ୍ ହୋଇଥିଲେ। ଏହାପରେ ଟାଟା 1901 ମସିହାରେ ଭାରତର ପ୍ରଥମ ବୃହତ୍ତମ ଲୁହା କାରଖାନା ସ୍ଥାପନ କରିଥିଲେ ଏବଂ 1907 ମସିହାରେ Tata Iron and Steel Company ଭାବରେ ସେହି କମ୍ପାନୀର ପ୍ରତିଷ୍ଠା କରିଥିଲେ। ଜଣେ ଜର୍ମାନୀ ରାସାୟନ ବିଜ୍ଞାନ ତଥା ଇଞ୍ଜିନିୟର ଭାବରେ ବେଶ୍ ଖ୍ୟାତି ଅର୍ଜନ କରିପାରିଥିଲେ କାର୍ଲ ବୋସ୍। ସେ ରାସାୟନିକ ବିଜ୍ଞାନରେ ନୋବେଲ ବିଜେତା ହୋଇଥିବା ବେଳେ ଶିଳ୍ପ ରାସାୟନ କ୍ଷେତ୍ରରେ ଜଣେ ଅଗ୍ରଦୂତ ତଥା ବିଶ୍ୱର ସର୍ବବୃହତ ରାସାୟନିକ କମ୍ପାନୀ ଆଇଜି ଫାରବେନର ପ୍ରତିଷ୍ଠାତା ଥିଲେ। ସେ ସାର ଏବଂ ବିସ୍ଫୋରକ ସାମଗ୍ରୀର ବୃହତ ସିନ୍ଥେସିସ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା କରିଥିଲେ। ଏଥିସହିତ ସେ ୟୁରିଆର ଶିଳ୍ପ ଉତ୍ପାଦନ ଏକ ନୂତନ ଜ୍ଞାନ କୌଶଳ ଆପଣେଇଥିଲେ। ତେବେ କାର୍ଲ ବୋସ୍ଙ୍କର ଜନ୍ମ 27 ଅଗଷ୍ଟ 1874 ମସିହାରେ ହୋଇଥିଲା। ଜଣେ ଲେଖକ, ପ୍ରାବନ୍ଧିକ ଏବଂ କବି ଭାବରେ ବେଶ୍ ଖ୍ୟାତି ଅର୍ଜନ କରିପାରିଥିଲେ ଜୟନ୍ତ ମହାପାତ୍ର। ସେ ଉଭୟ ଓଡ଼ିଆ ଏବଂ ଇଂରାଜୀରେ କବିତା ଲେଖୁଥିଲେ। ଇଂରାଜୀ କବିତା ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇବାରେ ସେ ହେଉଛନ୍ତି ପ୍ରଥମ ଭାରତୀୟ କବି। ଆଧୁନିକ ଭାରତୀୟ ଇଂରାଜୀ ସାହିତ୍ୟର କ୍ଲାସିକ୍ ଭାବରେ ବିବେଚନା କରାଯାଉଥିବା ଇଣ୍ଡିଆନ୍ ସମର ଏବଂ ହଙ୍ଗର ଆଦି କବିତାର ସେ ଥିଲେ କବି। 2009 ମସିହାରେ ତାଙ୍କୁ ଭାରତର ଚତୁର୍ଥ ସର୍ବୋଚ୍ଚ ବେସାମରିକ ସମ୍ମାନ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ସେ ମୋଟ 27ଟି ଇଂରାଜୀ ଓ 9ଟି ଓଡ଼ିଆ କବିତା ସଂକଳନ ସହିତ ଏକ ଗପ ବହି ଏବଂ ଆତ୍ମଜୀବନୀ ଆଦି ପ୍ରକାଶିତ କରିଥିଲେ। ତେବେ 27 ଅଗଷ୍ଟ 2013 ମସିହାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଜୟନ୍ତ ମହାପାତ୍ର। ହିନ୍ଦୀ ସିନେମାର ଜଣେ ପ୍ରମୁଖ ପ୍ଲେବ୍ୟାକ୍ ସିଙ୍ଗର ଭାବରେ ବେଶ୍ ଲୋକପ୍ରିୟତା ହାସଲ କରିପାରିଥିଲେ ମୁକେଶ ଚାନ୍ଦ ମାଥୁର। ଏପରିକି ସେ ହିନ୍ଦୀ ଚଳଚ୍ଚିତ୍ର ଇନୋସେଣ୍ଟରେ ମୁଖ୍ୟ କଳାକାର ଭାବରେ ଚାକିରି ପାଇଥିଲେ। ସେ 1945 ମସିହା ଚଳଚ୍ଚିତ୍ର ପେହଲି ନଜରରେ ପ୍ଲେବ୍ୟାକ୍ ସିଙ୍ଗର ଭାବରେ ଡେବ୍ୟୁ କରିଥିଲେ, ଯାହା ମୁକେଶଙ୍କୁ ତାଙ୍କର ଲୋକପ୍ରିୟତା ଆଣିଦେଇଥିଲା। 1959 ମସିହାରେ ଅନାରୀ ଚଳଚ୍ଚିତ୍ରରେ ଗୀତ ପାଇଁ ଶ୍ରେଷ୍ଠ ପ୍ଲେବ୍ୟାକ୍ ସିଙ୍ଗର ଏବଂ ଫିଲ୍ମଫେୟାର ପୁରସ୍କାର ପ୍ରଦାନ କରାଯାଇଥିଲା। ଏପରିକି 1974 ମସିହାରେ ମୁକେଶଙ୍କୁ ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ତେବେ ମୁକେଶ ଜଣଙ୍କ ପରି ଜଣେ ଶ୍ରେଷ୍ଠ ଗାୟକ 27 ଅଗଷ୍ଟ 1976 ମସିହାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।